ଡ୍ରଗ୍ସ କାରବାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଡ୍ରଗ୍ସ ମାଫିଆ ହାୟ ହାୟ।
ହାୟ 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 ହାୟ।
ମାଫିଆ ହାୟ ହାୟ।
ଏଇ ରୁହ ରୁହ ରୁହ, ଆଉ ତମେ ସବୁ କହିଦିଅ, ଆଉ ମୁଁ କ'ଣ ଭକୁଆ? ହଁ ରେ।
ବାପା।
ଆଜ୍ଞା, ଆପଣଙ୍କୁ ପ୍ରଥମେ ମୋର ନମସ୍କାର। ଆଜ୍ଞା, ଆପଣମାନେ ଜାଣନ୍ତି ଡ୍ରଗ୍ସ, ହିରୋଇନ୍ ଓ ଚରସ, ଆପଣ ଜାଣିଥିବେ ତ, ଚରସ ମାନେ ଜାଣିଥିବେ ଆପଣଙ୍କ ଦେହ ପାଇଁ କେତେ କ୍ଷତିକାରକ। ଆଜ୍ଞା, ମୋ କଥା ମାନନ୍ତୁ, ଜାଣିଥିବ ତ, ଗଞ୍ଜେଇ ଟାଣନ୍ତୁ।
କଣ ଏମିତି କହୁଛୁ?
ତୁ ଏମିତି କ'ଣ ହଉଛୁ?
ଆଉ କ'ଣ ଖରାପ କଥାଟା କହିଲି? ଆରେ ଗଞ୍ଜେଇ କୋଉ ପାକିସ୍ତାନ ହଉ କେନିଆରେ ଆସୁନି, ଏଇଠି ମିଳୁଛି, କିନ୍ତୁ ସେଟା କହିହେବନି। ହେଇଠି ମୋ କଥା ମାନନ୍ତୁ, ଲୋକାଲ ମାଲ ବ୍ୟବହାର କରନ୍ତୁ, ନିଜ ଭଏସଟା ଟିକେ ମୋଟା କରନ୍ତୁ।
ଏ ଶୁଣ ବାବା, ତୁ ବହୁତ ଗପୁଛୁ। ଘର ପାଖ ବୋଲି ତୁ ଯାହା ଚାହିଁବୁ ସେୟା କହିବୁ। ଜମା ସେମିତି ହନି। ପ୍ରୀତି, ତମେ କୁହ।
ଆଉ ତମେ ତ ପାଇଛ, ଆମର କୋଉ ଅଛି? ହଉ କହ ଲୋକ।
ବନ୍ଦ କର।
ହଁ।
ବନ୍ଧୁଗଣ, ଆପଣମାନେ ଯାହା ସବୁ ଶୁଣିଲେ ସେସବୁ ଥିଲା ଗୁରୁର ମଜା। ଆପଣମାନେ ଜାଣିଛନ୍ତି, ଆମ ସହରରେ ଡ୍ରଗ୍ସ ମାଫିଆମାନଙ୍କର ରାହୁଗ୍ରାସରେ କବଳିତ, ଯାହାଫଳରେ କି ଶିକ୍ଷିତ ଯୁବକମାନେ ନିଶାଗ୍ରସ୍ତ, ଯେମିତିକି ଚୋରି, ଡକାୟତ, ରେପ୍, ଲୁଣ୍ଠନର ସୀମା ଲଙ୍ଘନ କରିଛନ୍ତି।
ହଁ।
ଆହୁରି ବି ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମ ଦେଶର ଯୁବକମାନେ ଡ୍ରଗ୍ସ ନେଇ ପଥଭ୍ରଷ୍ଟ ହେଉଛନ୍ତି। ଅନ୍ତତଃ ସେମାନେ ବାଂଲାଦେଶ ଆଉ ପାକିସ୍ତାନ ଯାଇ ସନ୍ତ୍ରାସବାଦୀଙ୍କ ପଛରେ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି।
ଆଉ ସବୁ ଦେଖି ସବୁ ଜାଣି ଏ ସହରର କେତେଜଣ ବରିଷ୍ଠ ନେତା ଆଉ ବଡ଼ ବଡ଼ ଅଫିସର ମାନେ ଅର୍ଥ ଲୋଭରେ ନୀଳା କରୁଛନ୍ତି। ଆପଣମାନେ କୁହନ୍ତୁ, ଏସବୁ ବନ୍ଦ ହେବା ଦରକାର କି ନାହିଁ?
ହଁ।
ହଁ, ଦରକାର ଦରକାର।
ସେମାନଙ୍କୁ ଧରି ଜେଲ ପଠେଇବା ଦରକାର ନା ନାହିଁ?
ହଁ, ଦରକାର ଦରକାର।
ଆବେ ତମେ ମାନେ ସବୁ ମରିବା ଦରକାର।
କିଏ ତମେ?
ଏ ତମମାନେ କିଏ?
ଯମ।
ଏ ଗଡ଼େଇଲା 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 ନିରୁ ଗଡ଼େଇଲା।
ଓ ଭଡ଼ାଟିଆ ଗୁଣ୍ଡା!
ମାଇକିନା ଜନ୍ମ ପାଇଛୁ, ଘରେ ପାଟି ଚୁପ୍ କରି ବସିବା ଲୋକ, ତୁ ଏଠି ଚକଡ଼ାରେ ବଡ଼ ବଡ଼ ଭାଷଣ ମାରୁଛୁ ଆଉ ଏ ରାଜରାସ୍ତା ଉପରେ ସ୍ଲୋଗାନ ଦଉଛୁ।
ହଁ।
ଆଉ ସେ ଯମ ଦେବତାଙ୍କ ନିର୍ଦ୍ଦେଶରେ ଚିତ୍ରଗୁପ୍ତର ଫାଇଲ କ୍ଲୋଜ କରିବାକୁ ଆଉ ତୋ ଛାତିରେ ଗୋଟେ ସାଇନ୍ ମାରିବାକୁ ଆସିଥିବା ଯମଦୂତ ଆମେ।
ଏ ଚୁପ୍ କର କହୁଛି। ଖାଲି ସମୟକୁ ଅପେକ୍ଷା କର। ଆଉ କିଛି ସମୟ ପରେ ପୋଲିସ ଆସିଗଲା ପରେ ତମକୁ ତା ଗାଡ଼ି ପଛପଟେ ବାନ୍ଧିକି ଘୋଷାରି ଘୋଷାରି ନବ, ଆଉ ତାପରେ ଏ ଜନସାଧାରଣ ତମକୁ ଟେକା ପଥର ଫୋପାଡ଼ିବେ।
ଆଉ ତା ପୂର୍ବରୁ ମୁଁ ତୋ ଦି ଜଣଙ୍କର ଏମିତି ବ୍ୟବସ୍ଥା କରିବି, ଏ ଜନତା ଦେଖିଲେ ବି ଚିହ୍ନି ପାରିବେନି।
ଏ ହୁସିଆର, ଏଠି ତମେ ବେଶୀ ଆଉ ଆମେ କମ୍।
ଏ। ହଁ।
ଏଇ ଦି ଜଣ, ଜଣେ ସାଇଡ୍ ହିରୋ ଆଉ ଜଣେ କମେଡିଆନ।
ଏ ବାପା, ଏ କଟା ଦାଗଟା ଠିକ ରେ। ଏ ବାପା, ତୁ ଆଉ ଆମକୁ ଦିନରେ ଲଣ୍ଠନ ଦେଖାନି, ଜାଣିଲୁ?
ଭଲ ଦଶା ଅଛି ତ ଏଠୁ ଚୁପଚାପ ଚାଲିଯାଅ।
ହଁ।
ଆବେ ଅନେଇଛୁ କଣ ବେ?
ର।
ଧ ତାକୁ।
ଆଉ ତା ନହେଲେ ଆମ ହିରୋ ଯଦି ଆସି ପହଞ୍ଚିବ ନା,
ତାପରେ ତମ ଅବସ୍ଥା କଣ କରିବ ଦେଖିବୁ, ଦେଖିବୁ, ଦେଖ।
ପୁଣି ମୋ ସହିତ ଚ୍ୟାଲେଞ୍ଜ।
ଛାଡ଼।
ଆରେ ସିଏ ଗଲେ, ତମେ ବି ଶଳା ପାଅ ପାଟି ବୋଧେ।
ହଁ।
ଯିବେନି, ଡାକିବାକୁ ପଡିବ।
ହଁ। ଏ ଡାକ ଆମ ଟୋକାକୁ ଡାକ।
ଆଇଲା ରେ ଆଇଲା।
ଆମରି ଟୋକା, ରଙ୍ଗିଲା
ଆମ ଟୋକା ଲୋକ।
ଗିଲା ଟୋକା।
ଟୋକା।
ଆବେ, ରାବଣ ସୀତାଙ୍କୁ ସ୍ପର୍ଶ କରିଥିଲା ବୋଲି ସୁନାର ଲଙ୍କାଟା ଧ୍ୱଂସ ହେଇଯାଇଥିଲା। ଦ୍ରୌପଦୀର କେଶ ସ୍ପର୍ଶ କରିଥିଲା ଦୁଶାସନ, ଜାନୁରେ ବସେଇବାକୁ କହିଥିଲା ମହାମାନୀ ଦୁର୍ଯ୍ୟୋଧନ, ଆଉ ସେଥିପାଇଁ ତାଙ୍କ ଶବ ରକ୍ତ ନଦୀରେ ଭାସିଥିଲା ବେ।
ହଁ। ହଁ। ଏଇଠି ଅନେଇଲୁ।
ତମରି 2 ଟଙ୍କା ପାଇଁ ସେ ଶଳା ଆଜି ଖସିଗଲା, ନହେଲେ ଶଳା ମାଙ୍କଡ଼ ବଇଛି ଡାଳରେ, ସିଏ ମୋ ବାଳରେ ନା।
ସବୁ ଓଲଟେଇ ଦେଇଥାନ୍ତା।
ଏଇ ପ୍ରିୟା, ତୁ ଦେଖ, 5 ବର୍ଷ ହେଲାଣି ତୁ ୱାନ୍ ସାଇଡ୍ ଲଭ୍ କରୁଛୁ। ଯଦି ତୁ ଜଏଣ୍ଟ ହବା କଥା ଜଏଣ୍ଟ ହେଇଯା, ନହେଲେ ମୁଁ ଜଏଣ୍ଟ ହେଇଯିବି।
ଏଇ ପ୍ରିୟା, ଜାଣିଛୁ ନା ନାଇଁ? କାଲି ସତ୍ୟ ଆଉ ପ୍ରିୟାକୁ ମୁଁ ଦେଖିଲି।
ହଁ,
କୋଉଠି? ଗୋଟେ ଏକୁଟିଆ ନିଛାଟିଆ ଜାଗାରେ।
କୋଉଠି ମାନେ?
ମାନେ ଖେଳ ଖେଳ ଚାଲିଥିଲା।
ହଁ ହଁ, କଣ
ହଁ,
ତା ମାନେ ମାମଲା ଫିଟ୍, ତା ମାଲ ତାର ଆଉ ମୋ ମାଲ ମୋର।
ଆଉ ମୁଁ ଭକୁଆ।
ଏଇ, ସାଙ୍ଗ ସାଙ୍ଗ ହିସାବରେ ରହ, ମୋ ସମ୍ପତ୍ତି ଉପରେ ଆଖି ପକାନା କହିଦଉଛି।
ଆଲୋ ତଳ ମୁଇଁ।
ଆରେ ଆରେ, ତମେ ସେମିତି ହୁଅନି।
ହଁ,
ହଁ, 6 ମାସ ତତେ ଟ୍ୟୁସନ କଲା ପରେ ତୁ ଯାଇକି ଫାଷ୍ଟ କଲ୍ କଲୁ, ଏଇନା ଆମେ ପର ସିଏ ନିଜର। ହଁ,
ଠିକ ଅଛି, ମୋର ଟିକେ କାମ ଅଛି, ମୁଁ ଆସୁଛି।
କାମ ଅଛି।
ଓ ବାବୁ କୁଆଡ଼େ?
ଓ ବାବୁ, ହଇଓ, ତମର ପୁଣି କାମ? ଅୟ 18 ନଳା ପୁରା କଳା। ଆ କହୁନ ଆମେ ଅଛୁ ବୋଲିକି ତମ ଖେଳଟା ହେଇପାରୁନି।
ଆରେ ମୋର ମେଡିକାଲରେ କାମ ଅଛି।
ହଁ, ମେଡିକାଲ।
ହଁ, କେୟାରରେ ଚାକିରି କରିଛି ନା।
ହଁ, ଆ ତୁ ଆଉ ଖତେଇ ହନି ମ।
ହଁ,
ନା ନା, ତୁ ଆଉ ଖତେଇ ହନି, ଯାହା କହିବା ତ କହିଦେ, ଆମେ ତ ବ୍ୟାଚଲର।
ଆମେ ଏବେ ଆସୁଛୁ।
ହଁ
ଯଦି ଲଭ୍ ସିନ୍ଟା କରିବ, ଗୀତ ଟିକେ ଜୋରେ ଗାଇବ, ଆମେ ବି ଟିକେ ନାଚିଦବୁ।
ହଁ।
ଶୁଣିଲ ତ? ଶୁଣିପାରିଲ ତ ଗୁରୁ କ'ଣ କହିଲା? ମୁଁ ତମକୁ ବାରମ୍ବାର ମନା କରୁଛି ଆମେ ସେ ପାର୍କକୁ ଯିବାନି, ହେଲେ ତମର ଏକା ଜିଦ୍, ଆମେ ସେଇ ପାର୍କକୁ ହିଁ ଯିବା।
ଏବେ ମୁଁ କଣ କଲି ଯେ ସେ ପାର୍କରେ ବସିବା ପାଇଁ ତମେ କହିଲ, ମତେ ହୁଇସେଲ ବି ତମେ ମାରିଲ, ସବୁ ଭୁଲ ତମେ କଲ, ହେଲେ ଭୋଗୁଛି ମୁଁ।
ପ୍ରିୟା,